ଆମେ ଯାତ୍ରା ବନ୍ଦ କରିଦେବୁ। ଆରେ ତମେ ନିଜକୁ ନିଜ ବନ୍ଦ ହେଇକି ତମ ଘରକୁ ଯାଉନ। ଆରେ ତମେ କିଏ ଡାକୁଛି? ଟଙ୍କାଟା ଯେଉଁ ଆଡ଼ଭାନ୍ସ ନେଇଛ ବଡ଼ ବଡ଼ କଳାକାର ମାନେ, ତାକୁ ଫେରେଇ ଦେଇକି ତମେ ଯାଅରି। ତମକୁ ଯେଉଁଦିନ ନିମନ୍ତ୍ରଣ କରିବେ ମାଲିକ ମାନେ, ତମେ କହିବ, ସେଇଠୁ ବିଚାର କରିଦେବ ଲୋକଙ୍କ ଆଗରେ ବା ଓଡ଼ିଶାବାସୀଙ୍କ ଆଗରେ, ଆମ କଳାକାର ବିନା ଏ ଯାତ୍ରା ପାର୍ଟି ଠପ୍। ଯାତ୍ରା ପାର୍ଟି ଚାଲୁଛି କି କେତେଟା ବନ୍ଦ ହେଇଯାଉଛି, ସେଠି ପରୀକ୍ଷା କର। ମାଲିକକୁ ହତାଶ କରୁଛନ୍ତି ଏ କଳାକାର। ମାଲିକ ଜାଣି ଶୁଣିକି ହତାଶ ହେଉଛନ୍ତି ଆଉ ଇନଡାଇରେକ୍ଟ କଳାକାର କରୁଛନ୍ତି। କାରଣ ନା ମାଲିକ ସଂଘ ଯେତେବେଳେ ଏକାଠି ନଥବ, ସେ କ'ଣ ହବ? ଯାହା ବାଟରେ ଯିଏ, କେହି କାହା କଥାକୁ ଜାଣିପାରୁନଥିଲେ, ଶୁଣିପାରୁନଥିଲେ। ଆଜି ସିନା ମାଲିକ ଭାଇ ଏକାଠି ହେଲାଙ୍କୁ ସେ କହୁଛି ମୋଠୁ ନେଇଛି, ସେ କହୁଛି ମୋଠୁ ନେଇଛି, ସେ କହୁଛି ମୋଠୁ ନେଇଛି। ତେଣୁକରି ମାଲିକ ସଂଘ ଯଦି ଠିକ୍ ରହିବ, ଯାତ୍ରା ସଂସ୍ଥା ଠିକ୍ରେ ଚାଲିବ, ସମସ୍ତେ ଶାନ୍ତିରେ ରହିବେ। ତାଙ୍କ ସଂଘରେ କିଏ ଅଛନ୍ତି? ଏ ସଂଘ ରହିକି କ'ଣ ଲାଭ? କ'ଣ କାର୍ଯ୍ୟ କରୁଛି? ସ୍ଥାଣୁ। ଯେମିତି ମାଲିକ ସଂଘ ଆଗରୁ ସ୍ଥାଣୁ ହେଇକି ପଡ଼ିଥିଲା, ଇଏ ବର୍ତ୍ତମାନ କଳାକାର ସଂଘ ସ୍ଥାଣୁ ନା କିଛି ଇଏ କରିପାରିବେ ନା କାହାକୁ ଗୋଟେ ଜଣେ ନ୍ୟାୟ ଦେଇପାରିବେ?
ଜୁନ୍ ମାସରେ ରାଜରାସ୍ତାକୁ ଓହ୍ଲେଇବେ କହିଛନ୍ତି।
ଜୁନ୍ ମାସକୁ ରାଜରାସ୍ତାରେ ଓହ୍ଲେଇବେ କ'ଣ ପାଇଁ? ନଈ ଦେଖିବ ତା ପଛକୁ ନଙ୍ଗଳା ହବ। ଆରେ ନଈରେ ଦେଖୁନା କେତେ ପାଣି, ପାଣି ଦେଖି ସେଇ ଅନୁସାରେ ନଙ୍ଗଳା ହବ। ନଈ ନ ଦେଖିକି ନଙ୍ଗଳା କାହିଁ ହଉଛ?
ମାଲିକଙ୍କ ବିରୁଦ୍ଧରେ କିଛି?
ମାଲିକ ବିରୁଦ୍ଧରେ ତମେ ଯିବା କିଏ? ଏଠି ତମେ ଆଇନକୁ ସମ୍ମାନ ଦେଇ ଶିଖ ପ୍ରଥମେ। ନିଜକୁ ସମ୍ମାନ ଦଉନା, ତମେ ଆଉ କାହାକୁ ସମ୍ମାନ ଦବ? ଆରେ ଆଇନକୁ ଆଶ୍ରୟ କଲ, ଆଇନ କ'ଣ ନିଷ୍ପତ୍ତି ଦଉଛି, ଆଇନ କ'ଣ ତମକୁ ନ୍ୟାୟ ଦଉଛି, ତାକୁ ଅପେକ୍ଷା କର। ଯଦି ତମର ଠିକ ଯୋଗ୍ୟତା ଅଛି, ସେଟାକୁ ଅପେକ୍ଷା ନ କରିକି ଆସିକି ମିଡ଼ିଆରେ ଆମେ ଅମକ କରିଦେବୁ, ସମକ କରିଦେବୁ। ତମ ସଙ୍ଗରେ ଯୋଉଟା ଆଲୋଚନା ହେଲା, ଲୋକଲୋଚନକୁ କାହିଁ ଆଣୁଛ? ଆମେ ଯାତ୍ରା ବନ୍ଦ କରିଦେବୁ। ଆରେ ତମେ ନିଜକୁ ନିଜ ବନ୍ଦ ହେଇକି ତମ ଘରକୁ ଯାଉନ। ଆରେ ତମେ କିଏ ଡାକୁଛି? ଟଙ୍କାଟା ଯେଉଁ ଆଡ଼ଭାନ୍ସ ନେଇଛ ବଡ଼ ବଡ଼ କଳାକାର ମାନେ, ତାକୁ ଫେରେଇ ଦେଇକି ତମେ ଯାଅରି। ତମକୁ ଯେଉଁଦିନ ନିମନ୍ତ୍ରଣ କରିବେ ମାଲିକ ମାନେ, ତମେ କହିବ, ସେଇଠୁ ବିଚାର କରିଦେବ ଲୋକଙ୍କ ଆଗରେ ବା ଓଡ଼ିଶାବାସୀଙ୍କ ଆଗରେ, ଆମ କଳାକାର ବିନା ଏ ଯାତ୍ରା ପାର୍ଟି ଠପ୍। ଯାତ୍ରା ପାର୍ଟି ଚାଲୁଛି କି କେତେଟା ବନ୍ଦ ହେଇଯାଉଛି, ସେଠି ପରୀକ୍ଷା କର। ତମେ ଯେଉଁ କଳାକାର ବଡ଼ ବଡ଼ ଅଛ, ସବୁ ପଳେଇଲ।
ନରି ପଣ୍ଡାଙ୍କ ପାଇଁ ଯାତ୍ରା ବନ୍ଦ ହେଇଯିବ?
କେବେ ବନ୍ଦ ହବନି। କାହିଁ ବନ୍ଦ ହବ? ଆରେ ହଜାର ହଜାର କଳାକାର ଅଛନ୍ତି। ଏଇ ଯାତ୍ରା ପାର୍ଟି ଯଦି ଥିବ, ଗୋଟାଏ ଥିବ। ମୁଁ କ'ଣ ଆମ କଳାକାର ପ୍ରକୃତିରେ ରହୁଛନ୍ତି କେଇ ଜଣ ଆର୍ଟିଷ୍ଟ ରହୁଛନ୍ତି। ଆର୍ଟିଷ୍ଟ ମାନେ ଯେଉଁମାନେ ନାଚ କରୁଛନ୍ତି, ସେମାନେ 10-20 ଜଣ। ତାପରେ ମ୍ୟୁଜିକ୍ ବାଲା 10 ଜଣ, ଏ ଲାଇଟ୍ ବାଲା 15 ଜଣ, ସାଉଣ୍ଡ ବାଲା 6 ଜଣ, ଆଉ ଲେବର 40 ଜଣ। କ'ଣ ଆମେ ଯୋଗାଡ଼େଇ ପାରିବୁନି? ଅନେଇଛନ୍ତି ବା ସବୁ। ଆପଣ ଦେଖୁନାହାନ୍ତି? ମୁଁ ଗୋଟା ଦେଖିବି ଆର ମାସରେ ପାର୍ବତୀ ପାଇଁ ନୂଆ କଳାକାର କିଛି କି ମୁଁ ସୁଯୋଗ ସବୁ ବର୍ଷ ଦିଏ। ରାଜଧାନୀ ପାଇଁ ଆଗେଇଛି ଏବଂ ଆର ମାସରେ ପାର୍ବତୀରେ ଆଗେଇବ। ଅଡ଼ିସନ୍ ଡାକିବି, ଗୋଟିଏ ପାର୍ଟିରେ କେତେ ଜଣ ଆସିବେ ରହିବା ପାଇଁ। ଏଇ କଳାକାର ମନେକର 17 ଜଣ କି 18 ଜଣ ରଖିବି, ଆପଣ ଦେଖିବେ 18 ଜଣ ପରେ ଆହୁରି 500 ଆସିଥିବେ।
ମାନେ ଆପଣଙ୍କର ତାମାନେ ନୂଆ କଳାକାର ସୃଷ୍ଟି କରିବାର
ସବୁ ବର୍ଷ ମୋର ଏଇଟା ପ୍ରୟାସ, ନୂଆ କଳାକାର ସବୁ ବର୍ଷ କିଛି ନା କିଛି ରହିବେ। କାହିଁକି? ମୋର ଯାତ୍ରା ପାର୍ଟି କ'ଣ ମୁଁ ବିଜନେସ୍ କରିଛି? ମୋ ଯାତ୍ରା ବନ୍ଦ ହେଇଗଲେ ମୋର କ'ଣ ଏଇ କ'ଣ ହେଇଗଲା? ଆରେ ଯାତ୍ରା ପାର୍ଟି ରହିଲେ ଏ ଯେଉଁ 200 କଳାକାର ରହିଛନ୍ତି ବା 200 ପରିବାର ଚଳୁଛନ୍ତି, କେତେ ଆନନ୍ଦ ଲାଗୁଛି ଜାଣିଛନ୍ତି? ଯାତ୍ରା ପାର୍ଟି କ'ଣ ମୁଁ ଲାଭବାନ କରିଛି? କେବେ କରିଛି? ଯାତ୍ରା ପାର୍ଟି ଲସ୍ ହିଁ ଲସ୍। କେଉଁ ମାଲିକ କ'ଣ ଲାଭ କରିଦେବ? ଯାତ୍ରା ପାର୍ଟି ଯିଏ ଗୋଡ଼େଇଲା କି ତାକୁ ବେଉସା କଲା, ସେଥିରେ ଯାଇ ଲାଭ ପାଇବ। ମୁଁ ତ ଯାତ୍ରା ପାର୍ଟି ଖୁସିରେ କରିଛି। ମୁଁ ତ ଯାତ୍ରା ପାର୍ଟି ଯାଏନି। ଯଦି ଖୁସି ହେବ କେତେବେଳେ ବାଟ ରାତିରେ ଯିବି, ଆଗରେ ବସିବି, ଅଧଘଣ୍ଟା ଘଣ୍ଟାଏ ଦେଖିବି, ସିଧା ଘରକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।